ଏଠାରେ ଉପସ୍ଥିତ ମୋର ମାତା ତୁଲ୍ୟ, ପିତା ତୁଲ୍ୟ ଏବଂ ଗୁରୁ ତୁଲ୍ୟଙ୍କୁ ଚନ୍ଦନ ଏବଂ ଏହି ଅଷ୍ଟପ୍ରହର ନାମ ଯଜ୍ଞ ଉତ୍ସବରେ ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ଦର୍ଶକ ବା ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ କୃତଜ୍ଞତା ଜ୍ଞାପନ କରୁଛି। बोल वृंदावन बिहारी लाल की थोड़े प्रेम से। बोल वृंदावन बिहारी लाल की। ମୁକୁନ୍ଦ ମୁରାରି ଆହେ ଚାକ୍ରଧାରି, ମୁକୁନ୍ଦ ମୁରାରି ଆହେ ଚାକ୍ରଧାରି, ଶରଣ ଦିଅ ପୟରେ। ହରେ ହରେ ରାଧେ କୃଷ୍ଣ କୃଷ୍ଣ ହରେ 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 ରାଧେ କୃଷ୍ଣ କୃଷ୍ଣ ହରେ। ମୁକୁନ୍ଦ
ବୋତଲେ ଆଣି ଆସ।
ସର୍ବଚେତୋ ହର କୃଷ୍ଣಂ ତସ୍ୟಂ ଚିତ୍ତಂ ହରତି ଯ। ସର୍ବଚେତୋ ହର କୃଷ୍ଣಂ ତସ୍ୟಂ ଚିତ୍ତಂ ହରତି ଯ। ତସ୍ମା ହର ପ୍ରୋକ୍ତା ତସ୍ୟ ସମ୍ବୋଧନ ହରେ। ସମସ୍ତଙ୍କର ସର୍ବଚେତୋ ହର କୃଷ୍ଣ, ସମସ୍ତଙ୍କର ଚିତ୍ତକୁ ମନକୁ ଭଗବାନ ଶ୍ରୀକୃଷ୍ଣ ଆକର୍ଷଣ କରନ୍ତି। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ମନକୁ ବି ଜଣେ ଆକର୍ଷଣ କରେ, ସେ ହେଉଛି କିଏ? ସେ ହେଉଛି ରାଧାରାଣୀ। ତସ୍ମସା ହର ପ୍ରୋକ୍ତା ତସ୍ୟ ସମ୍ବୋଧନ ହରେ। ତାକୁ ସମ୍ବୋଧନରେ, ହରାର ସମ୍ବୋଧନରେ ତାକୁ ହରେ କୁହାଯାଉଛି। ଯେଉଁ ପବିତ୍ର ମହାମନ୍ତ୍ରରେ ଯେଉଁ ହରେ ଶବ୍ଦ ଉଚ୍ଚାରଣ ହୋଇଛି, ପ୍ରଥମ ହରେ ସେଟା ଶ୍ରୀମତୀ ରାଧାରାଣୀ। ଅର୍ଥାତ୍ ହରେ କୃଷ୍ଣ ସଙ୍ଗେ ସେଟା ହେବ ରାଧା କୃଷ୍ଣ ରାଧା କୃଷ୍ଣ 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 ରାଧା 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 ରାମ। ରାମ ଅର୍ଥାତ୍ ରମୟା ରଧରସ ରମତି ରାମ, ଅର୍ଥାତ୍ ରମଣ। ରାମର ଅର୍ଥ ଫୁଲ ଫର୍ମ ହচ্ছে